Excavator, mini rice mill, sprayer, grass cutter, ପାଏନ୍ ପମ୍ପ, ପାୱାର ୱିଡର, କମ୍ବାଇନ୍ ହାର୍ଭେଷ୍ଟର ଏନ୍ତା ସବୁ ମେସିନ୍। ଇ ସବୁ ମେସିନ୍ ଦେଇଛେ ରୋଜଗାର। ମାଧ୍ୟମ ପାଲଟିଛେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଚର୍ଚ୍ଚାନେ ବଲାଙ୍ଗିର ଜିଲ୍ଲାର 17 ନମ୍ବର ୱାର୍ଡର ବିଷ୍ଣୁମୁଣ୍ଡା ଗାଁର ମମତା ନାଏକ। ନିଜର ଅଞ୍ଚଳନେ ଜଣେ ସଫଳ ଉଦ୍ୟୋଗୀ ହିସାବେ ନାଁ କରିଛନ୍ ମମତା। ଚାଷ ଲାଗି ଦରକାର ଯନ୍ତ୍ରପାତି ସବୁ ଆନିକରି ଭଡ଼ାନେ ଲଗେଇଛନ୍ ମମତା ଆର୍ ପାଇଛନ୍ ରୋଜଗାର। ଇ କାମ କରବାର୍ ଲାଗି ତାହାକୁ ତହକ ଦେଇଛେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ସରକାରଙ୍କର ଇ ଯୋଜନାନେ ଲୋନ୍ ଆନିକରି ବହୁତ ସୁନ୍ଦର ହିସାବେ କାମେ ଲଗେଇଛନ୍। 2022 ନେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାନେ 30 ଲାଖ ଟଙ୍କାର ଲୋନ୍ ଆନିଥିଲେ ଆର୍ ଘିନିଥିଲେ 7ଟା ଯନ୍ତ୍ରପାତି। ତାକେ ଏବେ ଭଡ଼ାନେ ଲଗଉଛନ୍। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାନେ ଓଡ଼ିଶା କୃଷି ପ୍ରୋତ୍ସାହନ ଆର୍ ପୁଞ୍ଜି ଲଗାଣ ନିଗମ ଲିମିଟେଡ୍ ମାନେ ଏପିକଲ ଆଡ଼ୁ ଉଦ୍ୟୋଗୀଙ୍କୁ ମିଲିଛେ 15 ଲାଖ ଟଙ୍କାର ସବସିଡି।
ସରକାରରୁ ମୁଇଁ ସାହାଯ୍ୟ ପାଇଛେଁ। ଗାଡ଼ି ମାନେ ସବସିଡ଼ିରେ ଦେଇଛନ୍। ସେଟା 30 ଲାଖ୍ର ଆଣିଥିନୁ, 15 ଲାଖ୍ ସବସିଡ଼ି ମିଳିଲା। ତାପରେ ବହୁତ ସେଥି ଆମକୁ ସୁବିଧା ମିଳୁଛେ। ଆରୁ ଯେ ଗାଡ଼ି ଅନା ହେଇଛେ, ଧାନ କଟା ଗାଡ଼ି। ସବେ ଗାଁର ବି ସମସ୍ତେ ତାର୍ମାନେ ସାହାଯ୍ୟ ପାଏସନ୍ ସେଥିରେ। ସରକାର ସୁବିଧା ଦେଲେ ଯେ ଲୋନ୍ ଆଣିଛୁଁ, ଦୁକାନଟେ ଦେଇଛୁଁ। ଦୁକାନ ବି ଭଲ୍ ଚଲୁଛେ, ସବୁ ବିକ୍ରି ହଉଛେ। ମୁଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ବହୁତ ସୁବିଧା ପାଇଛେଁ ବେଲେ ଭଲ୍ ଲାଗୁଛେ। ଆମେ ଏତ୍କିରି ତାର୍ମାନେ ସାହାଯ୍ୟ ସରକାର ଦଉଛନ୍ ବୋଲି ଆମେ ବି ବାହାରକେ ବାହାରଲୁ, ଯେନ୍ତା ଜାନିପାରିଲୁ। ସେଥିର୍ଲାଗି ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ।
ଏଥିରେ 50% ସ୍କିମ୍ ଲେଡ଼ିଜ୍ ନାଁରେ ଥିଲା। 30 ଲାଖର ପ୍ରୋଜେକ୍ଟ ବନାଲେ ସାର୍। ମୁଇଁ ସେଟା 10 ଲାଖ ଟଙ୍କା ଦେନି ସାର୍। 20 ଲାଖ ଟଙ୍କା ମୁଇଁ ଫାଇନାନ୍ସ କଲି। ଫାଇନାନ୍ସ କଲା ପରେ ସାର୍, ସବୁ ସାମାନ ମୋତେ ଦେଲେ। ସେଟା ମୁଇଁ ବ୍ୟବହାର କରି କରି ଆଜି ପର୍ଯ୍ୟନ୍ତ ସାର୍, ମୁଇଁ ଆରାମସେ ମୋର୍ ଫ୍ୟାମିଲି ଦେଲୁ। ଆର୍ ତାପରେ ଆମେ ସେଟା ସାର୍ ପରିଶୋଧ ବି କରୁଛୁଁ। ଆମେ ଆମର ବି ଟାଇମ୍ ପାଇଲୁ, ପରିବାର ବି ପୋଷଲୁ, ଅଲଗା ପରିବାରକେ ବି ଦେଲୁ ସାର୍, ଚାଷୀକେ ବି ସୁବିଧା ପାଇଲେ ସାର୍। ଏନ୍ତା ସରକାରରୁ ଏତ୍କି ବେନିଫିଟ୍ ମିଲୁଛେ ବୋଲିକରି ସମସ୍ତେ ପାଇଲେ, ଯେ ଯଦି ନେଇପାରୁଛେ, କରିପାରୁଛେ, ତାର୍ ପରିବାର ବି ସୁଖୀରେ ରହିବେ। ଆର୍ ଏ ସବୁ ସରକାରର ଧନ୍ୟବାଦ ସାର୍, ଏ ସବୁ ଯେତେ ଜିନିଷ ସ୍କିମ୍ ମାନେ ବାହାର କରୁଛନ୍।
ଫି ଦିନ ସକାଲୁ ନିଜର କାମଧାମ ସାରିକରି ବରକନିଆ ବାହାରି ଯାଏସନ୍ ଗାଁର ଛକେ ଥିବାର ତାଙ୍କର ଦୁକାନକେ, ଯେନେ ମିଲସି ଚାଷର ଲାଗି ସବୁ ଦରକାରୀ ମେସିନ୍। ପତ୍ନୀଙ୍କୁ ଆଗକେ କରବାର୍ ଲାଗି ତାଙ୍କୁ ସବୁ ପ୍ରକାର ସହଯୋଗ କରୁଛନ୍ ତାଙ୍କର ବର। ସ୍ଥାନୀୟ ଚାଷୀମାନେ ବି ବାହାରୁ କେନୁ ଏସବୁ ଆନଲେ ଅଧିକା ପଇସା ଦିଆ ପଡ଼ୁଥିଲା, ଏବେ ପାଖେ ମିଲୁଛେ ଆର୍ ଖର୍ଚ୍ଚା ବି କମ୍ ପଡ଼ୁଛେ, ଯେନ୍ଥିର୍ ଲାଗି ସେମାନଙ୍କୁ ସୁବିଧା ବି ହେଉଛେ। ଚାଷୀ ଆର୍ ଚାଷର ବିକାଶ ଲାଗି ଧ୍ୟାନ ଦେଉଛନ୍ ସରକାର। ଉଦ୍ୟୋଗ ପ୍ରତିଷ୍ଠା ସାଙ୍ଗେ ଆର୍ଥିକ ହିସାବେ ସଶକ୍ତ କରବାର୍ ଲାଗି ଇ ଯୋଜନାର ଲକ୍ଷ୍ୟ, ଆର୍ ଯେନ୍ଥିର୍ ଜଣେ ସଫଳ ଉଦାହରଣ ହେଇପାରିଛନ୍ ବଲାଙ୍ଗୀରର ମମତା ନାୟକ।
ଆଜ୍ଞା ଘରେ ଦୋକାନଟେ ଖୋଲିବାର ଦ୍ୱାରା ଆମେ ବହୁତ ସୁବିଧା ପାଉଛୁଁ। ବହୁତ ରିହାତି ଶସ୍ତାରେ ଆମେ ସବୁ ଜିନିଷପତ୍ର ନିଆ ଅଣା କରୁଛୁଁ। ହାର୍ଭେଷ୍ଟର ବି ଆଜ୍ଞା, ସବୁ ମେସିନ୍ ଆଜ୍ଞାଙ୍କର ପାଖରେ ସବୁ ମେସିନ୍ ବି ଅଛି। ଆମେ ଯେତେବେଲେ ଆମେ ଚାହିଁଲେ ଆଜ୍ଞାଙ୍କୁ ଫୋନ୍ କରିଦେଲେ ଆଜ୍ଞା ପଠେଇ ଦେଉଛନ୍। ଆମର୍ ପ୍ରତି ଟିକେ ବହୁତ ଶସ୍ତା ରେଟ୍ରେ ଦେଉଛନ୍। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଧାନ କଟା ମେସିନ୍ ଆଜ୍ଞା ଘରେ ଆଣିଛନ୍। ଆମେ ବି ବାହାରେ ତ ଯେନ୍ ରେଟ୍ ହେଉଛି ଆଜ୍ଞା, ତାପରେ ଆମ ଚାଷୀମାନଙ୍କୁ ବି ବହୁତ ସବସିଡ଼ିରେ ଦେଉଛନ୍।
ଟ୍ରାକ୍ଟର ମିଲୁଛେ, ନଙ୍ଗଲ ଜୋତବାର୍ ଲାଗି ବି ସୁବିଧା ହଉଛେ, ଖତ୍ ବି ନଉଛେଁ। ମୁଇଁ ସବୁ କିଛି ସୁବିଧା ପାଇପାରୁଛେଁ। ହାର୍ଭେଷ୍ଟର ବି ନଉଛେଁ। ଲାଷ୍ଟକେ ମୋର୍ ହିସାବ କିତାବ କରୁଛେଁ। ଯେତେବେଲେ ହିସାବ କିତାବ କଲା ବେଲ୍କେ ବି ସୁଦ୍ଧା ବହୁତ ସରଳ ହିସାବେ ହିସାବ ହଉଛେ। ହେନ୍ତା ଚଢ଼ା ଉତରା ନାଇଁ, ପୁରା ସରଳ ହିସାବେ, ଯେନ୍ତାକି ଦାମ୍ର ହିସାବେ କହୁଛେଁ, ସରଳ ହିସାବେ, ହେନ୍ତା ଚଢ଼ା ଦାମ୍ ବି ନାଇଁ ହୁଏ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା, ଆମର୍ ମମତା ମା ଆର୍ ତାଙ୍କର୍ ସ୍ୱାମୀ ଆମର୍ ଇ ଜାଗାରେ ଗୋଟେ ଉଦାହରଣ ପାଲଟି ଯାଇଛନ୍। ସେମାନେ ଯେ ବି ଯାହା ବି ଲାଭ କରୁଛନ୍, ତାଙ୍କର୍ ଚାଷ୍ କରି କରି ଆମକୁ ବି ସେଥିରେ ସୁବିଧା ଦଉଛନ୍।
ଚାଷ ଲାଗି ଯାହା ସବୁ ଦରକାର ସବୁ ପ୍ରକାର ମେସିନ୍ ରଖୁଛନ୍, ସବୁକେ ଭଡ଼ା ଦେଇକରି ପଇସା କମଉଛନ୍। ଇହାଦେ ହେନ୍ତା ବି ଯିଏ ଉଦ୍ୟୋଗୀ ହେବାର୍କେ ଚାହୁଁଛନ୍, ତାଙ୍କୁ ସରକାରଙ୍କର ଆଡ଼ୁ ସବୁ ସହଯୋଗ ମିଲୁଛେ। ଇମାନେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଜରିଆନେ ସହଯୋଗ ପାଇଥିବାର୍ ଲାଗି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ 30 ଲାଖ ଟଙ୍କା ଲୋନ୍ ଆନିକରି 50% ସବସିଡି ପାଇଛନ୍ ବିଷ୍ଣୁମୁଣ୍ଡା ଗାଁର ମମତା ନାୟକ। ସେ ଇହାଚୁନୁ ନିଜର ହାତେ ନିଜେ ଦୁଇ ପଇସା କମେଇ ପାରୁଛନ୍, ତାର୍ ସାଙ୍ଗେ ସାଙ୍ଗେ ଅଲଗା ମାନଙ୍କୁ କାମ କରବାର୍ ଲାଗି ସୁଯୋଗ ଦଉଛନ୍ ଆର୍ ଅଞ୍ଚଳର ଚାଷୀମାନଙ୍କର ଲାଗି ବହୁତ ଉପକାରୀ କାମ ମାନେ କରୁଛନ୍, ଯେନ୍ ମାନେ କି କମ୍ ଦାମରେ ତାଙ୍କରନୁ ନେଇକରି ସାମାନ ଆନିକରି ପଇସା ଦଉଛନ୍। ସେମାନେ ଦୁଇ ପଇସା ରୋଜଗାର କରୁଛନ୍, ତାଙ୍କର ସାଙ୍ଗେ ସାଙ୍ଗେ ଏମାନେ ବି ଦୁଇ ପଇସା ରୋଜଗାର କରୁଛନ୍। ଏଥିର୍ଲାଗି ସେ ବହୁତ ଖୁସି ଅଛନ୍ ଆର୍ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।